ସୁକାନ୍ତ ବୋଲି ଗୋଟେ ପିଲାଟିଏ ଥିଲା। ତା ପାଖରେ ଥିଲା ଗୋଟେ ଧଳା ଠେକୁଆଟିଏ। ସେ ଠେକୁଆକୁ ବହୁତ ଭଲ ପାଏ। ଠେକୁଆର ନାଁ ଥିଲା ଚମ୍ପି। ଚମ୍ପି ଠେକୁଆକୁ ସୁକାନ୍ତ ସବୁଦିନ ସାଙ୍ଗରେ ନେଇକରି ବୁଲେଇବାକୁ ଯାଏ। ଗାଁ ସାରା ବୁଲାଏ ଆଉ ସମସ୍ତଙ୍କୁ ଦେଖେଇ କୁହେ, ଦେଖ ଦେଖ ମୋ ଚମ୍ପିକି, ମୋ ଚମ୍ପି ସୁନ୍ଦରୀକି ସମସ୍ତେ ଦେଖ। ସମସ୍ତଙ୍କ ଘରେ ଯାହା ଯାହା ଭଲ ଜିନିଷ ଅଛି ମୋ ଚମ୍ପିକୁ ଖାଇବାକୁ ଦିଅ। ମୋ ଚମ୍ପି ନା ଭାରି ଭଲ ପାଏ ଭଲ ଭଲ ଜିନିଷ ଖାଇବା ପାଇଁ। ଚମ୍ପି ଟିକେ ଫୁଲେଇ ହେଇଯାଏ ଆଉ ଯିଏ ଯାହା ଦେଲେ, କାହାକୁ ଯଦି ଖାଇବା ପାଇଁ ତା'ର ଇଚ୍ଛା ହୁଏ କେଉଁ ଜିନିଷ ଖାଇଦିଏ, ନାଇଁ ତ ମୁହଁ ମୋଡ଼ିକିରି ଆସିଯାଏ। ସମସ୍ତେ କୁହନ୍ତି, ଏ ସୁକାନ୍ତର ଚମ୍ପି ନା ଭାରି ଫୁଲେଇ, ଫୁଲେଇ ଚମ୍ପି। ଏମିତି କେତେ କଥା କୁହନ୍ତି। ସୁକାନ୍ତ ସବୁଦିନ ସକାଳୁ ଉଠିଲେ ଗାଁ ସାରା ନେଇ ଚମ୍ପିକୁ ବୁଲେଇ ଆଣେ। ପୁଣି ସନ୍ଧ୍ୟାବେଳେ ସ୍କୁଲରୁ ଫେରିଲେ ଚମ୍ପିକି ନେଇ ପୁଣି ଗାଁ ସାରା ବୁଲାଏ। ଏମିତି ଚମ୍ପି ସହିତ ଖେଳିକିରି ତାର ଦିନ କଟିଯାଏ। କିଛି ଦିନ ବିତି ଯାଇଛି। ଧୀରେ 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 ସୁକାନ୍ତ ଛୋଟରୁ ବଡ଼ ହେଇଛି। ଏବେ ସୁକାନ୍ତ ସପ୍ତମ ଶ୍ରେଣୀରେ ପଢ଼ୁଛି। ସ୍କୁଲରେ ପାଠର ଭାର, ଅଧିକା ସମୟ ତାକୁ ପଢ଼ିବାକୁ ପଡ଼ୁଛି। ଚମ୍ପି ସହିତ ଆଉ ଖେଳିପାରୁନି। ଯେତେବେଳେ ସମୟ ପାଏ ତା ମାଆକୁ ତାଗିଦ କରି କୁହନ୍ତି, ଏଇ ସୁକୁ, ଯା ପାଠ ପଢ଼, ସପ୍ତମ ପଢ଼ିଲାଣୁ ପରା, ଚମ୍ପି ସାଙ୍ଗରେ ଏତେ ଖେଳିଲେ ହେବ? ଚମ୍ପି ଟିକେ ମୁହଁ ଫୁଲେଇ ଦିଏ ଆଉ ସୁକାନ୍ତ ଜାଣିପାରେ। ସୁକାନ୍ତ କୁହେ, ଚମ୍ପି ତୁ ମୁହଁ ଫୁଲାନା, ତୋତେ ମୁଁ ଗାଁକୁ ନେଇ ବୁଲେଇ ଆଣିବି, ମୋ କାମଟା ମୁଁ କରିବି। ଏମିତି ଧୀରେ ଧୀରେ ଚମ୍ପି ଆଉ ସୁକାନ୍ତର ସମ୍ପର୍କ ବଢ଼ି ବଢ଼ି ଚାଲିଛି। ଚମ୍ପି ନାଁ କହିଦେଲେ ସୁକାନ୍ତ ଯୁଆଡ଼େ ଥିଲେ ବି ଧାଇଁ ପଳେଇ ଆସିବ। କେହି କେହି ତାକୁ ଡରେଇବା ପାଇଁ କୁହନ୍ତି, ତମ ଚମ୍ପି ନା, ତମ ଚମ୍ପିର ଦେହ ଖରାପ ହେଇଛି। ସ୍କୁଲରୁ ଏକ ମୁହାଁ ହେଇ ଧାଇଁ ପଳେଇ ଆସେ ସୁକାନ୍ତ ଘରକୁ। ଚମ୍ପିକି ଦେଖିଦେଲେ, ଚମ୍ପି ଖୁସିରେ ଅଛି ଜାଣିଦେଲେ, ଚମ୍ପି ଭଲରେ ଅଛି ଜାଣିଦେଲେ ଭାରି ଖୁସି ହୁଏ। ଏମିତି କିଛି ଦିନ ବିତି ଯାଇଛି। ଧୀରେ ଧୀରେ ସୁକାନ୍ତ ଏବେ ଆସି ଦଶମ ଶ୍ରେଣୀରେ ପଢ଼ିଲାଣି। ପାଠର ଭାର ଆହୁରି ବଢ଼ି ବଢ଼ି ଚାଲୁଥାଏ। ତା ବାପା ମାଆଙ୍କର ତାଗିଦ, ତୁ ଚମ୍ପି ସାଙ୍ଗରେ ଖାଲି ଲାଗିଥା, ପାଠ ସାଠ କିଛି ନାହିଁ। ଏଥର ଚମ୍ପି ବୁଦ୍ଧି ଛାଡ଼, ଚମ୍ପି ସାଙ୍ଗରେ ଏତେ ନ ଖେଳି ତାକୁ ଘରେ ବାନ୍ଧିକିରି ରଖ, ନହେଲେ ଘରେ ସେ ବୁଲୁଥାଉ, ତୁ ତୋର ପାଠପଢ଼ାରେ ଧ୍ୟାନ ଦେ। ଧୀରେ ଧୀରେ ସୁକାନ୍ତ ଚମ୍ପି ପ୍ରତି ଗୋଟେ ଦୁର୍ବଳତା ତାର ଆସିଗଲା। ଚମ୍ପି ନାଁ ଶୁଣିଲେ ଭାରି ଖୁସି ହୁଏ। ଚମ୍ପିର ଦେହ ଖରାପ ହେଲେ ବହୁତ କାନ୍ଦେ। ପଶୁ ଜନ୍ତୁଟିଏ ହେଲେ କ'ଣ ହେଲା, ସୁକାନ୍ତ ତାକୁ ନିଜର ଗୋଟେ ଭଲ ସାଙ୍ଗ ବୋଲି ଭାବେ। ଚମ୍ପିକୁ ନେଇକିରି ସବୁବେଳେ ବୁଲୁଥାଏ। ପାଠର ଭାର ଯେତେ ଥିଲେ ବି ତରତର ହେଇ ପାଠ ସବୁ କରିଦିଏ, କାହିଁକି ନା ଟିକେ ସମୟ ପାଇଲେ ଚମ୍ପି ସହିତ ସେ ଗାଁ ଆଡ଼େ ବୁଲି ଆସିବ। ସମସ୍ତେ କହି ହୁଅନ୍ତି, ସୁକାନ୍ତର ମୁଣ୍ଡକୁ ଏ ଚମ୍ପି ଖରାପ କରିସାରିଲାଣି। ସୁକାନ୍ତ ହସିଦିଏ, ହଉ ହେଲା, ମୋ ଚମ୍ପି ଦିନେ ଏମିତି କାମ କରିବ, ତମେ ସମସ୍ତେ ଆବାକ ହେଇକିରି ଚାହିଁବ। ମୋ ଚମ୍ପିକୁ ସେମିତି ମଜାକ ଉଡ଼ାଅନି। ମୋ ଚମ୍ପି ନା ମୋର ସବୁଠୁ ଭଲ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ। ଏମିତି କିଛି ଦିନ ବିତିଗଲା। ସୁକାନ୍ତ ଦଶମ ପରୀକ୍ଷା ଦେଇ ସାରିଲା, ରେଜଲ୍ଟ ବି ବାହାରିଗଲା, ଭଲ ରେଜଲ୍ଟ କରିଥାଏ। ତାପରେ ସୁକାନ୍ତ ଏବେ ପଢ଼ିବାକୁ ଯିବ କଲେଜ, ବାହାରେ ରହିବ, ହଷ୍ଟେଲରେ ରହିବ, କଲେଜରେ ପାଠ ପଢ଼ିବ, ତା'ର ବ୍ୟବସ୍ଥା ଚାଲିଥାଏ। ସୁକାନ୍ତଙ୍କ ମନରେ ଭାରି ଦୁଃଖ, ଭାରି କଷ୍ଟ, କାହିଁକି ନା ତା ଚମ୍ପିକୁ ନେଇକିରି ହଷ୍ଟେଲ ଯିବା ସମ୍ଭବ ହେବନି। ତା ବାପା ବହୁତ ଚେଷ୍ଟା କରୁଥାନ୍ତି, କିନ୍ତୁ ଚମ୍ପି ଯେ ହଷ୍ଟେଲ ଯାଇପାରିବ ସୁକାନ୍ତ ସହିତ, କେହି ରାଜି ହେଉନଥାନ୍ତି। ସୁକାନ୍ତ ମନେ ମନେ ଭାବୁଥାଏ, ମୁଁ ପାଠପଢ଼ା ଛାଡ଼ିଦେବି, ମୋ ଚମ୍ପିକି କିନ୍ତୁ ମୁଁ ଛାଡ଼ିପାରିବିନି। ମୁଁ ଏଇ ଗାଁ କଲେଜରେ ପଢ଼ିଦେବି, ମୁଁ ଯାହା ହେଲେ ଏଇଠି ପଢ଼ିବି, କିନ୍ତୁ ହଷ୍ଟେଲ ଯିବିନି ମୋ ଚମ୍ପିକି ଛାଡ଼ି। ବାପା ମାଆକୁ ରୋକଠୋକ କହିଦେଇଥାଏ ସୁକାନ୍ତ, ମୋ ଚମ୍ପିକି ଛାଡ଼ି ମୁଁ ଯିବିନି, ମୁଁ ଯଦି ଯିବି ମୋ ଚମ୍ପି ବି ମୋ ସାଥିରେ ଯିବ। ତା ବାପା ଚିଲେଇ ଚିଲେଇ କହୁଥାନ୍ତି, ତାମସା ଲଗେଇଛୁ, ବଦମାସି କରୁଛୁ, ମନ ଇଚ୍ଛା ଯାହା ପାଉଛି ତାହା କହୁଛୁ, ଚମ୍ପି ଯାଇ ହଷ୍ଟେଲରେ କ'ଣ କରିବ? ତୁ ତ କଲେଜ ଯିବୁ, ପାଠ ପଢ଼ିବୁ, ହଷ୍ଟେଲରେ ଆଲାଉ କରିବେ ଚମ୍ପିକୁ ନେଇ ସାଙ୍ଗରେ ଯିବାକୁ?
ସେ ବୁଦ୍ଧି ଛାଡ଼, ଯାହା କୁହାହେଉଛି ସେସବୁ ମାନ। ଭବିଷ୍ୟତ ଗଢ଼ିବୁ, ନିଜ ଗୋଡ଼ରେ ନିଜେ ଠିଆ ହେବୁ, ପାଠଶାଠ ପଢ଼ିବୁ, ମଣିଷ ହେବୁ କି ଏମିତି ହେବୁ? ସୁକାନ୍ତ ବାପାର କଥା ଶୁଣି କାନ୍ଦି ପକେଇଲା। ଚିଲେଇ ଚିଲେଇ କହି ହେଉଥାଏ, ଏ ମା, ମୋ ଚମ୍ପିକୁ ଛାଡ଼ି ମୁଁ ଯିବିନି। ମୋର ସହରରେ ନାଁ ଲେଖାଅନି, ମୋର ବଡ଼ ହଷ୍ଟେଲରେ ନାଁ ଲେଖାଅନି। ମୁଁ ବଡ଼ ହଷ୍ଟେଲରେ ରହିବିନି, ମୁଁ ବଡ଼ କଲେଜରେ ପାଠ ପଢ଼ିବିନି। ମୁଁ ଏଇ ଗାଁ କଲେଜରେ ପଢ଼ିଦେବି, ମନ ଲଗେଇ ପଢ଼ିବି, ନିଜ ଗୋଡ଼ରେ ନିଜେ ଠିଆ ହେବି, ମୋ ଚମ୍ପି ପାଖରେ ରହିବି। ମୋ ଚମ୍ପିକୁ ଛାଡ଼ି ମୁଁ ଜମା ଯିବିନି। ତା ମା ସୁକାନ୍ତକୁ ରାଗି ରାଗି କହିଲେ, ଗୋଟେ ତାମସା କରିଛୁ? ପାଠଶାଠ ପଢ଼ିବୁ, ମଣିଷ ହେବୁ, ଏ ଚମ୍ପି ପଛରେ ଲାଗିଲେ କ'ଣ ହେବ? ଚମ୍ପି ତ ପଶୁଜନ୍ତୁଟା, ଆଜି ଅଛି କାଲିକି ନଥିବ। ସୁକାନ୍ତ ଚିଲେଇ ବସିଲା, ଏ ମା, ତୁ ଏମିତି କଥା କହିବୁନୁ। ମୋ ଚମ୍ପି ନା ସବୁବେଳେ ମୋ ସାଙ୍ଗରେ ରହିବ। ମୋ ଚମ୍ପିକୁ ଛାଡ଼ି ମୁଁ ବଞ୍ଚିପାରିବିନି। ପଶୁଜନ୍ତୁଟିଏ ହେଲେ କ'ଣ ହେଲା, ତାର ଯେଉଁ ବୁଦ୍ଧି, ତାର ଯେଉଁ ସ୍ନେହ ମମତା ଭଲ ପାଇବା, ମୋର ସବୁଠୁ ଭଲ ସାଙ୍ଗ ସିଏ, ମୋ ସୁଖ ଦୁଃଖର ସାଥୀ ସିଏ। ମୁଁ ତାକୁ ଛାଡ଼ି ଯିବିନି। ମୋର ପାଠ ପଢ଼ିବାର ନାହିଁ। ଯଦି ମୋତେ ପଢ଼େଇବ ଏଇ ଗାଁ କଲେଜରେ ପଢ଼ାଅ। ମୁଁ ସହରକୁ ଯାଇ ବଡ଼ କଲେଜରେ ବଡ଼ ହଷ୍ଟେଲରେ ରହି ପାଠ ପଢ଼ିବାକୁ ଚାହୁଁନି। ମୋ ଭବିଷ୍ୟତ ମୁଁ ଏଇଠି ଗଢ଼ିଦେବି। ମୋତେ ସହରକୁ ଯିବାକୁ ପଡ଼ିବନି, ବଡ଼ କଲେଜକୁ ଯିବାକୁ ପଡ଼ିବନି। ଏଇଠି ପଢ଼େଇ ଦିଅ ମୋତେ। ତୁ ମା ବାପାଙ୍କୁ ଟିକେ ବୁଝେଇ ଦେ, ମୁଁ ଏଇଠି ହିଁ ରହିବି, ମୋ ଚମ୍ପି ପାଖରେ ରହିବି, ତମମାନଙ୍କ ପାଖରେ ରହିବି, ହଷ୍ଟେଲ ଯିବିନି। ସୁକାନ୍ତର ମା ସୁକାନ୍ତକୁ ପାଖକୁ ଡାକିଲେ, କୋଳରେ ବସେଇଲେ, ମୁଣ୍ଡକୁ ଟିକେ ଆଉଁସି ଦେଲେ, ଚମ୍ପିକୁ ପାଖରେ ବସେଇଥାନ୍ତି। ସୁକାନ୍ତକୁ କହୁଥାନ୍ତି, ସୁକୁରେ, ଏମିତି ହେଲେ ଚଳିବ? ତୁ ଭାବୁଛୁ ମା ରାଗି ଯାଉଛି, ମା ରାଗିବନି? ଏମିତି ବୁଦ୍ଧି କରୁଛୁ? ହଷ୍ଟେଲ ଯିବୁ, ବଡ଼ କଲେଜରେ ପାଠ ପଢ଼ିବୁ, ନାଁ କରିବୁ, ଭଲ ମଣିଷଟିଏ ହେବୁ, ନିଜ ଗୋଡ଼ରେ ନିଜେ ଠିଆ ହେବୁ, ଦୁଇ ପଇସା ରୋଜଗାର କରିବୁ, ନିଜର ପରିଚୟ ସୃଷ୍ଟି କରିବୁ। ଏଠି ରହିଲେ କ'ଣ କରିବୁ ବାବା? ବାପା ତୋର କ'ଣ ଖରାପ ଚିନ୍ତା କରୁଛନ୍ତି? ତୁ କାହିଁ ମନା କରୁଛୁ? ତୋର ବଡ଼ କଲେଜରେ ନାଁ ଲେଖା ହେବ, ମନ ଲଗେଇ ପାଠ ପଢ଼ିବୁ, ଭଲ ମଣିଷଟିଏ ହେବୁ। ଚମ୍ପି ବୁଦ୍ଧି ଛାଡ଼େ। ଚମ୍ପି କ'ଣ ଆମେ ତାକୁ ପାଖରେ ରଖିଦେବୁନୁ? ଛୁଟି ହେଲେ କ'ଣ ତୁ ଘରକୁ ଆସିବୁନି? ଛାଡ଼ ଚମ୍ପିକୁ ଛାଡ଼ି ତୁ ହଷ୍ଟେଲ ଯିବୁ, ତୋର ନାଁ ଲେଖା ହେବ ବଡ଼ କଲେଜରେ। ସେଦିନ ସୁକାନ୍ତ ଆଖିରୁ ଲୁହ ଶୁଖୁନଥାଏ, ବହୁତ କାନ୍ଦୁଥାଏ ଚମ୍ପିକୁ ଧରି। ରାତି ସାରା ତାକୁ ନିଦ ନାହିଁ। ଭାବି ହେଉଥାଏ କ'ଣ କରିବି, କ'ଣ କରିବି। କେଜାଣି କାହିଁକି ସେଦିନ ରାତି ସାରା ସେ ଶୋଇନି। ଚମ୍ପିକୁ ପାଖରେ ଧରିଥାଏ, ଚମ୍ପିର ଦେହକୁ ଟିକେ ଆଉଁସି ଦେଉଥାଏ, ତାକୁ ଗେଲ କରି ଦେଉଥାଏ, କହୁଥାଏ, ଚମ୍ପି, ମୋତେ ଛାଡ଼ି ତୁ ରହିପାରିବୁ? ତୋତେ ଛାଡ଼ି ମୁଁ ରହିପାରିବି? ନା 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 ନା, ତୋତେ ମୁଁ ଛାଡ଼ି ରହିପାରିବିନି। ତୁ ମୋ ଜୀବନ, ତୁ ମୋ ସାଙ୍ଗ, ତୁ ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ଯାହାହେଲେ କିଛି ଗୋଟେ ଉପାୟ କରିବି। ଚମ୍ପିର ବି ଆଖିରୁ ଲୁହ ଝରି ପଡ଼ୁଥାଏ, ସତେ ଯେମିତି ସୁକାନ୍ତର କଥା ସବୁ ସେ ବୁଝି ଯାଉଥାଏ। ପଶୁଜନ୍ତୁଟିଏ ହେଲେ କ'ଣ ହେଲା, ମନର ଭାବ, ହୃଦୟର କଥାକୁ, ମନର ଅକୁହା ଭାଷାକୁ ସେ ପଢ଼ି ନେଉଥାଏ, ବୁଝି ଯାଉଥାଏ। ସତେ ଯେମିତି ବହୁତ କାନ୍ଦୁଥାଏ ସେ ବି। ସକାଳ ହେଲା, ସୁକାନ୍ତ ଶୋଇଥାଏ, ତା ନିଦ ଭାଙ୍ଗି ନଥାଏ। ବାପା ଡାକିଲେ ଉଠୁନଥାଏ ସୁକାନ୍ତ, ମା ଡାକିଲେ ଉଠୁନଥାଏ ସୁକାନ୍ତ। ସମସ୍ତେ ବ୍ୟସ୍ତ ହୋଇ ପଡ଼ିଲେ। ତା ମୁହଁରେ ଟିକେ ପାଣି ଛିଞ୍ଚି ଦେଲେ। ସୁକାନ୍ତ ଉଠିଲା, ଆଖି ଲାଲ, ମୁହଁ ଲାଲ। ରାତି ସାରା କାନ୍ଦି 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 ବେହୋସ ହୋଇ ପଡ଼ିଛି କେତେବେଳେ ସିଏ। ତା ବାପା ଚମକି ପଡ଼ିଲେ, ମା ବି ଚମକି ପଡ଼ିଲେ ପୁଅର ଏମିତି ଅବସ୍ଥା ଦେଖି। ଦୁଇ ଜଣ ଦୁଇ ଜଣଙ୍କ ମୁହଁକୁ ଅବାକ ହେଇ ଚାହିଁଥାନ୍ତି। ସୁକାନ୍ତକୁ କୁଣ୍ଢେଇ ଧରିଲେ ମା, ସୁକୁରେ, କାହିଁକି ଏମିତି ହଉଛୁ, ଟିକେ ବୁଝ। ମୋ ପୁଅର ପାଠଶାଠ ଦରକାର ନାହିଁ, ମୋ ପୁଅ ମୋ ପାଖରେ ଥାଉ, ମୋ ପୁଅ ଛାଡ଼ି ଯିବନି, ତା ଚମ୍ପିକି ଛାଡ଼ି ଯିବନି। ସୁକାନ୍ତର ବାପା ଚିଲେଇ ବସିଲେ, ମା ପୁଅ ଦୁଇ ଜଣ ତାମସା ଚଲେଇଛ, ହଷ୍ଟେଲ ଯିବନି, ପାଠ ପଢ଼ିବନି, ବଡ଼ କଲେଜରେ ନାଁ ଲେଖା ହେବନି, ଆଉ ଏ ଗାଁରେ ପଢ଼ିବ, ମୂର୍ଖ ହେବ, ମାଟି ହେବ। ବହୁତ ଚିଲଉଥାନ୍ତି ତା ବାପା।
ସୁକାନ୍ତ ପୁଣି ଆଖିରୁ ଲୁହ ଝରଉଥାଏ। କେଜାଣି କେମିତି ମା ମନ ତ, ସୁକାନ୍ତକୁ କୋଳରେ ଧରି ତାକୁ ସାନ୍ତ୍ୱନା ଦେଲେ ଆଉ କହିଲେ, ତୁ ବ୍ୟସ୍ତ ହନା, ବାପାକୁ ମୁଁ ବୁଝେଇଦେବି। ତାପରେ 4-5 ଦିନ ବିତି ଯାଇଛି। ସୁକାନ୍ତର ଗୋଡ଼ ତଳେ ଲାଗୁନଥାଏ। ଚାରିଆଡ଼େ ବୁଲି ବୁଲି ଚମ୍ପିକୁ ଧରି ନାଚୁଥାଏ। ସମସ୍ତେ କହୁଥାନ୍ତି, କିରେ କ'ଣ ହେଲା, ମୁହଁ ଫୁଲେଇ ଫୁଲେଇଥିଲୁ, ଆଜି ତ ଭାରି ହସୁଛୁ ସୁକା। ଏମିତି କହି ହେଉଥାନ୍ତି। ସୁକାନ୍ତ ଚମ୍ପିକୁ ଧରି ନାଚୁଥାଏ ଦାଣ୍ଡରେ ଆଉ କହି ହେଉଥାଏ, ମୁଁ କଲେଜକୁ ଯିବିନି, ବଡ଼ କଲେଜରେ ପାଠ ପଢ଼ିବିନି, ହଷ୍ଟେଲ ଯିବିନି, ମୁଁ ଏ ଗାଁରେ ପଢ଼ିବି। ସମସ୍ତେ ଦେଖିବ, ସମସ୍ତେ ଦେଖିବ, ମୁଁ ବଡ଼ ମଣିଷ ହେବି, ବହୁତ ରୋଜଗାର କରିବି, ମୋ ବାପା ମାଆଙ୍କୁ ନା ବହୁତ ଖୁସିରେ ରଖିବି। ସମସ୍ତେ ହସି ହସି କହୁଥାନ୍ତି, ଇଏ ପାଗଳ ହେଇଗଲା, ଏ ଜୀବନରେ କିଛି କରିପାରିବନି, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବନି, ନିଜ ଭବିଷ୍ୟତ ଗଢ଼ିପାରିବନି, ତା ବାପା ମାଆଙ୍କ ମୁଣ୍ଡ ଖରାପ, ଛୁଆର ମୁଣ୍ଡ ବି ଖରାପ, କିଛି କରିପାରିବନି। ଦେଖ ତୋ ସାଙ୍ଗମାନେ କେମିତି ବାହାରେ ଯାଇ ପାଠ ପଢ଼ିବେ, ସବୁ କରିବେ, ନାଁ ଲେଖାଉଛନ୍ତି, ତୁ ଏମିତି ଗାଁରେ ଚମ୍ପିକି ଧରି ନାଚୁଥା। ସୁକାନ୍ତ ସେଇଠି କହିଲା, ସମସ୍ତେ ଶୁଣ, ଗାଁବାଲା ସମସ୍ତେ ଶୁଣ, ମୁଁ ଆଜି ପ୍ରତିଜ୍ଞା କରୁଛି, ମୋ ପାଇଁ ମୋ ବାପା ମାଆଙ୍କ ମୁଣ୍ଡ ନିଶ୍ଚୟ ଗର୍ବରେ ଫୁଲି ଉଠିବ, ନିଶ୍ଚୟ ଗର୍ବରେ ସେ ମୁଣ୍ଡ ଟେକି କହିବେ ଆଉ ଆମେ ସୁକାନ୍ତର ବାପା ମାଆ ବୋଲି। କେହି କେହି ଆସି ମଜାକ ଉଡ଼େଇ ହସି ହସି କହୁଥାନ୍ତି, ହଁ, ଖାଲି କହିଦେଲେ ହେଲା, କାମରେ କରି ଦେଖା। ସୁକାନ୍ତ କହିହେଲା, ହଁ ଦେଖିବ, ମୁଁ କାମରେ କରି ହିଁ ଦେଖେଇବି, ତମେ ସମସ୍ତେ କହିବ ବା ସୁକାନ୍ତ କେତେ କ'ଣ କରିପାରିଲା, ସତେ ଯେମିତି ତମର ଇଚ୍ଛା ଠାରୁ, ତମର ଆଶା ଠାରୁ, ତମର ଭାବନା ଠାରୁ ମୁଁ କାହିଁ କେତେ ଅଧିକା କରିପାରିବି, ମୋର ସେ ବିଶ୍ୱାସ ମୋ ନିଜ ଉପରେ ଅଛି। ସମସ୍ତେ କହିଲେ, ହଉ ଦେଖିବା। ତାପରେ ସୁକାନ୍ତର ନାଁ ଗାଁ କଲେଜରେ ଲେଖା ହେଇଛି। ସୁକାନ୍ତ ମନ ଲଗେଇ ପାଠ ପଢ଼ିଛି। ବାପା ମା ଯାହା ବି କୁହନ୍ତି ସବୁ ଧ୍ୟାନର ସହିତ କରେ, ଆଗ୍ରହର ସହିତ କରେ। ମନ ଲଗେଇ ସେ ପାଠ ପଢ଼ିଛି, କେବେ କୌଣସିଥିରେ ଅବହେଳା କରେନି, ଅଳସୁଆ ହୁଏନି। ଗାଁ କଲେଜରେ ଟପର ହେଇଛି ସେ। ସମସ୍ତେ ବାହା ବାହା କରିଛନ୍ତି ସୁକାନ୍ତକୁ। ପ୍ରକୃତରେ ସୁକାନ୍ତ ଦେଖେଇ ଦେଇଛି, ପାଠ ପଢ଼ିବା ପାଇଁ କୌଣସି କଲେଜର ଆବଶ୍ୟକତା ନାହିଁ, ଯେହେତୁ ବଡ଼ କଲେଜ ବଡ଼ ନାଁର ଆବଶ୍ୟକତା ନାହିଁ। କଲେଜ ଛୋଟ ହେଉ ବା ବଡ଼, ସ୍କୁଲ ଛୋଟ ହେଉ ବା ବଡ଼, ସେସବୁର ଫରକ ପଡ଼େନି କାହା ଉପରେ। ଯଦି ନିଜର ନିଷ୍ଠା ଆଉ ପାଠ ପଢ଼ିବାର ଆଗ୍ରହ ଥିବ, ସେ ଛୋଟ କଲେଜଟିଏ ହେଉ, ସେଠି ବି ନାଁ କରିପାରିବ ଜଣେ। ସୁକାନ୍ତର ନାଁ ଚାରିଆଡ଼େ ବ୍ୟାପିଛି। ବହୁତ ଭଲ ନମ୍ବର ରଖି ପାସ୍ କରିଥିବାରୁ ସମସ୍ତେ ତାକୁ ବାହା ବାହା କରିଛନ୍ତି। ତା'ର ସାଙ୍ଗମାନେ ଯେଉଁମାନେ ଯାଇ ବାହାରେ ପାଠ ପଢ଼ୁଥିଲେ, ସେମାନେ ତା'ଠାରୁ କମ୍ ମାର୍କ ଆଣିଛନ୍ତି। ସମସ୍ତେ କହିଲେ, ଦେଖ ତ, ଘରୁ ଖାଇ ଘରେ ପାଠ ପଢ଼ିଲା, ଯାଇକିରି ଘର ପାଖରେ କେଡ଼େ ବଢ଼ିଆ କଲା, କେତେ ଭଲ ରେଜଲ୍ଟ କରିଛି। ତା ବାପା ମାଆଙ୍କ ଛାତି କୁଣ୍ଢେ ମୋଟ ହେଇଯାଉଥାଏ। ସମସ୍ତେ କହୁଥାନ୍ତି, ବାଃ, ସୁକାନ୍ତ ଭଳି ପିଲାଟିଏ ହେବ। ବାପା ମାଆଙ୍କର ଆର୍ଥିକ ଅବସ୍ଥାକୁ ଦେଖି କେତେ ମନ ଲଗାଇ ପାଠ ପଢ଼ିଲା, ନିଜର ଜିଦ୍କୁ ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା କରୁଛି ସତରେ। ତାପରେ ସୁକାନ୍ତ ଆଉ ଆଗକୁ ପଢ଼ିଲାନି। କଲେଜ ସରିଲା ପରେ ଗୋଟେ ବିଜନେସ୍ କରିବା ପାଇଁ ସେ ଇଚ୍ଛା କଲା। ବାପା ମା' କିଛି କହୁନଥାନ୍ତି। ତା ବାପା ତ ଛାଡ଼ି ଦେଇଥାନ୍ତି ସୁକାନ୍ତ ଉପରେ ସବୁକିଛି। ତୋର ଯାହା ଇଚ୍ଛା ହେଉଛି ତୁ ସେଇଆ କର, ମୋର କିଛି କହିବାର ନାହିଁ। କେତେ ଟଙ୍କା ଦରକାର କହ, ମୁଁ ଦେଇଦେବି। ତାପରେ ସୁକାନ୍ତ ଗୋଟେ ବିଜନେସ୍ କରିଛି। କେତେ ଗୁଡ଼ିଏ ଝିଅମାନଙ୍କୁ ଆଣି ଗୋଟେ କମ୍ପାନୀ ଖୋଲିଛି ଛୋଟଟେ, ଆଉ ସେଥିରେ ମେସିନ୍ ରଖି ଡ୍ରେସ୍ ପତ୍ର ସିଲାସିଲି କରେଇଛି। ଗାଁର ଝିଅମାନେ, ବୋହୂମାନେ କାମ ପାଇଛନ୍ତି ତା ପାଖରେ। ପାଖ ଗାଁରୁ ବି କେହି କେହି ଆସି ତା କମ୍ପାନୀରେ ଜଏନ୍ କରିଛନ୍ତି। କୁହନ୍ତି, ସୁକାନ୍ତ ଭଳିଆ ମାଲିକ ଭାଗ୍ୟରେ ଥିଲେ ମିଳେ। ସତରେ ଭାରି ସ୍ନେହୀ, ଦୟାଳୁ, ପରୋପକାରୀ ଥିଲା ସୁକାନ୍ତ। ସମସ୍ତଙ୍କ କଥା ବୁଝୁଥିଲା। ଯାହାର ଯେକୌଣସି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ସାହାଯ୍ୟ କରୁଥିଲା। ସୁକାନ୍ତ ଧୀରେ ଧୀରେ ତା ନାଁ ବ୍ୟାପିବାରେ ଲାଗିଲା। ସେ ଯେଉଁ ଛୋଟିଆ କମ୍ପାନୀଟିଏ କଲା, ଛୋଟ ବିଜନେସ୍ କଲା, ସେ କେବେ ଭାବିନି ମୋର ଏଇଟା ଛୋଟ କାମଟିଏ। ତା ପାଇଁ ସେ ବହୁତ ବଡ଼ ଥିଲା। ମାତ୍ର 15 ଜଣ ଝିଅ ଓ ମହିଳାକୁ ନେଇ ତାର ସେ ଛୋଟିଆ କମ୍ପାନୀଟିଏ ତିଆରି କରିଥିଲା। ଏତେ ସୁନ୍ଦର ଭାବରେ କପଡ଼ା ତିଆରି କରି, ଡ୍ରେସ୍ ସବୁ ତିଆରି କରି ନେଇ ବାହାରେ ଲଗେଇଲା। ଭାରି ନାଁ ହେଲା। ସମସ୍ତେ ବହୁତ ପସନ୍ଦ କରନ୍ତି। ଅର୍ଡ଼ର ପରେ ଅର୍ଡ଼ର, ଅର୍ଡ଼ର ପରେ ଅର୍ଡ଼ର, ଅର୍ଡ଼ର ପରେ ଅର୍ଡ଼ର ଆସିଲା ତା ପାଖକୁ। ଏବେ ସୁକାନ୍ତ ପାଖରେ 100 ଜଣ ମହିଳା ଝିଅ ହେଇ କାମ କରୁଛନ୍ତି। ତା କମ୍ପାନୀ ବି ବଢ଼ି ବଢ଼ି ଚାଲିଥାଏ। ବାପା ମା' ବହୁତ ଖୁସି ହେଉଥାନ୍ତି। ସୁକାନ୍ତ ଏବେ ଗୋଟେ ବିଜନେସ୍ ମ୍ୟାନ୍। ଏଇ କିଛି ଦିନ ହେଲା ସୁକାନ୍ତର ମନ ଭଲ ନାହିଁ, କାହିଁକି ନା ତା ଚମ୍ପି ଆରପାରିକୁ ଚାଲିଯାଇଛି। ସୁକାନ୍ତ ଏବେ ଏକୁଟିଆ। ଚମ୍ପିର ସ୍ମୃତିରେ ଗୋଟେ ଛୋଟ ଚମ୍ପିର ମୂର୍ତ୍ତିଟିଏ ତିଆରି କରିଛି। ସବୁବେଳେ ସେଇଠି ପାଖରେ ବସେ ଯାଇ ଚମ୍ପି ପାଖରେ। ଗୋଟେ ଚାନ୍ଦିନୀଟିଏ କରିଛି, ସେଇଠି ବସେ ଆଉ ଚମ୍ପିକୁ ମନେ ପକାଏ। ଆଜି ପାଇଁ ଏତିକି। ଏ କାହାଣୀଟି ଯଦି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ପ୍ରକୃତରେ କିଛି କିଛି କାହାଣୀ ଆମକୁ ଶୁଣିବାକୁ ବହୁତ ଭଲ ଲାଗେ। କାହାଣୀ ହେଲେ ବି ସତ ଭଳି ମନେ ହୁଏ ଆମ ପାଇଁ। ବେଳେବେଳେ ପଶୁଜନ୍ତୁ ଯେତେ ଛୋଟ ହେଲେ ବି ତାଙ୍କର ସ୍ନେହ, ମମତା, ଭଲ ପାଇବା ଆମକୁ ଏମିତି ବାନ୍ଧି ଦେଇଥାଏ ଯେ ସେ ଆମ ପାଇଁ ଜଣେ ସଦସ୍ୟ ଭଳି ମନେ ହେଇଥାନ୍ତି। ଠିକ୍ ସେମିତି ସୁକାନ୍ତ ପାଇଁ ଥିଲା ଚମ୍ପି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।